2026-27 ପାଇଁ ମାନେ ବିଶ୍ୱ ଦରବାର ରହିବେ ନା ଅଲଗା?
ନା, ମୁଁ ଅପେରା ଶ୍ରୀ ଗଣେଶ ବିଶ୍ୱ ଦରବାରରେ ମୁଁ 5 ବର୍ଷ ହେଲା ଅଛି।
ଆଜି ଚାଲିଥିବା ନାଟକର ବିଷୟରେ କିଛି କୁହନ୍ତୁ, ଆପଣଙ୍କର ଅଭିନୟ ମାନେ କେଉଁ ଭୂମିକାରେ?
ମୁଁ ନାୟିକା ଭୂମିକାରେ ଅଭିନୟ କରୁଛି। ମୁଁ ଏତିକି କହିବି ଯେ ଖଣ୍ଡଗିରି ଗୋଟେ ସ୍ୱତନ୍ତ୍ର ଜାଗା। ଖଣ୍ଡଗିରିକୁ ସମସ୍ତେ ଅପେକ୍ଷା କରନ୍ତି, ବହୁତ ବର୍ଷ ଆଗରୁ ଅପେକ୍ଷା କରନ୍ତି କେବେ ଖଣ୍ଡଗିରି ଆସିବ, ସମସ୍ତେ ଯାତ୍ରା ଦେଖିବେ। ଖଣ୍ଡଗିରି ହେଉଛି ଗୋଟେ ମହାସମ୍ବଳ, ବନ୍ଧୁ ମିଳନ। ଏଠି ସମସ୍ତଙ୍କ ସହିତ ଦେଖା ହୁଏ, ବହୁତ ଖୁସି ଲାଗେ। ମୁଁ ଦର୍ଶକମାନଙ୍କୁ ଏତିକି କହିବି ଯେ ବିଶ୍ୱ ଦରବାର ନାଟକ ଦେଖନ୍ତୁ, ମନୋରଞ୍ଜନ କରନ୍ତୁ। ଯଦି ଆମେ କିଛି ଭୁଲ ତ୍ରୁଟି ରହୁଛି, ତାହେଲେ ଆମକୁ ଆସିକି ପଛପଟେ ଆମର ଗ୍ରୀନ୍ ରୁମ୍ରେ କହିବେ ଯେ ଏଇଟା ଠିକ୍ ହେଉନି, ଏଇଟା ଭୁଲ ହେଉଛି, ତାକୁ ଆମେ ସଂଶୋଧନ କରିବାକୁ ଚେଷ୍ଟା କରିବୁ ଆଉ ଦର୍ଶକଙ୍କ ମନ କିଣିବାକୁ ଚେଷ୍ଟା କରିବୁ।
ଯୋଉ ପିୟୁଷ ଏବଂ ସାଇ ମଧ୍ୟରେ ଚାଲିଥିବା କଣ୍ଟ୍ରୋଭର୍ସି ବିଷୟରେ ଆପଣ କ'ଣ କହିବେ?
ମୁଁ କାହା ବାବଦରେ କିଛି କହିବାକୁ ଚାହେଁନି।
ଆପଣ 2026-27 ପାଇଁ ମାନେ ବିଶ୍ୱ ଦରବାର ରହିବେ ନା ଅଲଗା?
ନା, ମୁଁ ଅପେରା ଶ୍ରୀ ଗଣେଶ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ, ବର୍ତ୍ତମାନ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଖଳନାୟକରେ କାର୍ଯ୍ୟ କରୁଛି।
ଆପଣ ଏଇ ବିଶ୍ୱ ଦରବାର ପାର୍ଟି କେତେ ବର୍ଷ ହେଲା କାମ କଲେଣି?
ଏଇ ବିଶ୍ୱ ଦରବାର ପାର୍ଟିକୁ ଏଇ ବର୍ଷ ଆସିଛି, ପୂର୍ବରୁ ଅନ୍ୟ ଅନୁଷ୍ଠାନରେ ଥିଲି।
ଆପଣଙ୍କ ଯଦି ପାର୍ଟିକୁ ଅଫର ମାନେ କରାଯିବ, ଆପଣ କେଉଁ ପାର୍ଟିକି ଯିବା ପାଇଁ, ମାନେ କାହାକୁ କେଉଁ ପାର୍ଟିକି ଯିବା ପାଇଁ ଆପଣ ଭଲ ପାଇବେ?
ସେଇଟା କହିହେବନି ଆଜ୍ଞା, ସେଟା ଦାନା ପାଣି ଭଗବାନ ଲେଖିଛି, କେତେବେଳେ କେଉଁଠି କ'ଣ ଦାନା ଅଛି ଭଗବାନ ଜାଣିଛନ୍ତି, ଆମେ କହିପାରିବୁନି।
ଯୋଉ ସାଇ ଏବଂ ପିୟୁଷ ଏବଂ ରାନୀ ପଣ୍ଡା ଏବେ ଚାଲିଛି ସବୁ ନାଟକ ସହିତ ସେ ସବୁ କଣ୍ଟ୍ରୋଭର୍ସି ଚାଲିଛି, ସେଇ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ସେ ବିଷୟରେ କ'ଣ କହିବି ଆଜ୍ଞା, ମୋର ସେଥିରେ କିଛି ମତାମତ ନାହିଁ। ମୁଁ କହିବାକୁ କିଏ?
ଦର୍ଶକ ବନ୍ଧୁ ମାନଙ୍କୁ ଆପଣ କିଛି କୁହନ୍ତୁ।
ଦର୍ଶକ ବନ୍ଧୁମାନଙ୍କୁ କହିବି, ଆପଣମାନେ ଆମ ଭଗବାନ, ଆମ ଦାନା ଅନ୍ନଦାତା। ଆପଣମାନେ ଏମିତି ଆମକୁ ଭଲ ପାଉଥାନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଆମ କଳାକୁ ଭଲ ପାଆନ୍ତୁ। ଆଉ ସବୁଠୁ ବଡ଼ କହିବି, ଏ ଖଣ୍ଡଗିରି ଦଣ୍ଡମେଳା ଓଡ଼ିଶାର ସବୁବେଳେ ଏକ ନମ୍ବର ମେଳା। ତେଣୁ ଆପଣମାନଙ୍କୁ ଅନୁରୋଧ, ବହୁ ମାତ୍ରାରେ ଆସନ୍ତୁ, ନାଟକ ଦେଖନ୍ତୁ।
ଆଜିର ନାଟକର ନାମଟା ଟିକେ କୁହନ୍ତୁ।
ଆଜିର ନାଟକ ଆମର ଚାଲିଛି ବଦନାମ ଗଳିର ବାଦଶାହ।
ଆପଣଙ୍କର ଏଇ ନାଟକରେ ଅଭିନୟ କ'ଣ ଆପଣଙ୍କର?
ଏ ନାଟକରେ ମୁଁ ଖଳନାୟକ, ମାନେ ଗୋଟେ ମାଫିଆ ହିସାବରେ ଛୋଟ ମାଫିଆ ଅଛି। ଶଙ୍କର ବହୁତ ଭଲ ଥିଲେ, ମୋ ଭାରି ହ୍ୟାଣ୍ଡସମ୍ ହେଇଗଲେ, ବେଙ୍ଗଲ ଟାଇଗର।